ଶ୍ରୀମଦ୍ ଭାଗବତ ମହାମଞ୍ଚ ଓଡ଼ିଶାର ଚତୁର୍ଥ ବାର୍ଷିକ ଉଦଯାପନୀ ଉତ୍ସବ ପାଳିତ। ଶ୍ରୀମଦ୍ ଭାଗବତ ମହାମଞ୍ଚ ଓଡ଼ିଶାର ଚତୁର୍ଥ ବାର୍ଷିକ ରାଜ୍ୟସ୍ତରୀୟ ସମ୍ମିଳନୀ ପୁରୀଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବକୁ ମହାମଞ୍ଚର ରାଜ୍ୟ ସଭାପତି ତପନ ମହାରାଜୀ ନିଜ ତତ୍ତ୍ୱାବଧାନରେ ଅତି ସୁନ୍ଦର ରୂପେ ଅନୁଷ୍ଠିତ କରାଇ ସମସ୍ତଙ୍କ ନିକଟରେ ପ୍ରଶଂସିତ ହୋଇଥିଲେ। ଉତ୍ସବରେ ପ୍ରାୟ ବିଭିନ୍ନ ଜିଲ୍ଲାରୁ ଅନେକ ଭାଗବତ ପ୍ରେମୀ ଉପସ୍ଥିତ ରହି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଥିଲେ। ସମ୍ବଲପୁର, ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କଟକ, ସୁନ୍ଦରଗଡ଼, କଳାହାଣ୍ଡି, ଢେଙ୍କାନାଳ ପ୍ରମୁଖ ଜିଲ୍ଲାମାନଙ୍କରୁ ଶତାଧିକ ମହିଳା ଓ ପୁରୁଷମାନେ ପୁରୀଠାରେ ଉପସ୍ଥିତ ହୋଇ ମଞ୍ଚରୁ ମହାପ୍ରଭୁଙ୍କ ବଡ଼ପଣ୍ଡାଙ୍କ ହସ୍ତରୁ ପତିତପାବନ ବିଗ୍ରହ ପ୍ରାପ୍ତ ହୋଇ ନିଜକୁ ଧନ୍ୟ ମନେ କରିଥିଲେ। ଓଡ଼ିଶାର ମହାନ ଜ୍ଞାନୀ ଗୁଣୀମାନେ ମଞ୍ଚରେ ଉପସ୍ଥିତ ରହି ଭାଗବତ ପଢ଼ିଲେ ଆମେ କେଉଁ ଫଳ ପାଇଥାଉ ତାହା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ମହାପ୍ରଭୁଙ୍କ ବଡ଼ପଣ୍ଡା ରାମଚନ୍ଦ୍ର ସାମନ୍ତ ଭାଗବତ ଶ୍ଲୋକକୁ କିପରି ନବାକ୍ଷରୀରେ ପରିଣତ କରିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ ତାହା ବିସ୍ତୀର୍ଣ୍ଣ ଭାବେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ହରିହର କାନୁନଗୋ ମଧ୍ୟ ଭାଗବତ ପଠନର ଫଳ ଓ ଭାଗବତ ମହାପୁରାଣର ଦ୍ୱିତୀୟ ସ୍କନ୍ଧର ତୃତୀୟ ଅଧ୍ୟାୟର ଶେଷ ପାରାରେ କିପରି ମହାମଞ୍ଚର ସଭାପତିଙ୍କ ନାମ ସ୍ପଷ୍ଟ ଭାବରେ ପୂର୍ବରୁ ଉଲ୍ଲେଖ ରହିଛି ଯେ ସେବେଳେ ତପନ ଉଦିତ ହୋଇବ ଭାବେ ଭାଗବତ, ଏହାର ଅର୍ଥକୁ ସୁନ୍ଦର ଭାବରେ ବୁଝାଇ ଭାଗବତ ପ୍ରେମୀଙ୍କ ଅନ୍ତରକୁ ଆନ୍ଦୋଳିତ କରିଥିଲେ। ତତ୍ସହ ମୁକ୍ତି ମଣ୍ଡପ ପଣ୍ଡିତ ସଭାର ସଭାପତି ମଧ୍ୟ ସୁନ୍ଦର ଭାବେ ଭାଗବତଙ୍କ ମହାତ୍ମ୍ୟକୁ ବୁଝାଇବାକୁ ଯାଇ କହିଥିଲେ କି ଜଣେ ବ୍ୟକ୍ତିଙ୍କୁ କର୍କଟ ରୋଗ ହୋଇଥିଲା। ଡାକ୍ତର କହିଲେ ଏ ଆଉ ବଞ୍ଚିବ ନାହିଁ, କିନ୍ତୁ ଗୁରୁବାକ୍ୟକୁ ଉକ୍ତ ରୋଗୀ ପାଳନ କରି ନାମକୀର୍ତ୍ତନ ସହ ଗୀତା ଭାଗବତ ପଠନ କରି 2 ମାସ ପରେ ଚେକ୍ କଲେ ହେଲେ ସେ ରୋଗର ଆଉ ଜୀବାଣୁ ନାହାନ୍ତି, କାରଣ ମୃଦଙ୍ଗ, ଝାଞ୍ଜ ଇତ୍ୟାଦି ଶବ୍ଦରେ ଜୀବାଣୁ ମୃତ୍ୟୁ ଲାଭ କରିଛନ୍ତି। ବୈଷ୍ଣବପୁରୀ ନାଗାସାଧୁ ଓ ଶକୁନ୍ତଳା ମା ମଧ୍ୟ ଭାଗବତଙ୍କୁ ସମସ୍ତେ ପାଠ କରିବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ଅତିଥିଙ୍କ ସମ୍ମୁଖରେ ରୋଜାଲିନୀ ମହାନ୍ତି ଓ ତାଙ୍କ ସାଥୀମାନଙ୍କ ଦଶ ଅବତାରରେ ଓଡ଼ିଶୀ ନୃତ୍ୟ ଅତ୍ୟନ୍ତ ହୃଦୟସ୍ପର୍ଶୀ ରହିଥିଲା। ମହାପ୍ରଭୁଙ୍କ ବଡ଼ପଣ୍ଡାଙ୍କ କରକମଳରେ ଯେଉଁ ମାଆମାନେ କିମ୍ବା ବାବୁମାନେ ପ୍ରାପ୍ତ ହୋଇଥିଲେ, ସେମାନେ ବହୁ ଆଗ୍ରହରେ ଜୟ ଜଗନ୍ନାଥ ଧ୍ୱନି କରି ବଡ଼ପଣ୍ଡାଙ୍କ ଶରଣାପନ୍ନ ହୋଇଥିଲେ। ମହାମଞ୍ଚର ରାଜ୍ୟସଭାପତି ସୁଚାରୁ ରୂପେ ମଞ୍ଚ ପରିଚାଳନା କରିଥିଲେ। ଉପସ୍ଥିତ ସମସ୍ତ ଭାଗବତ ବ୍ୟକ୍ତିଙ୍କ ପାଇଁ ଶ୍ରୀମନ୍ଦିରରୁ ମହାପ୍ରସାଦ ଅଣାଯାଇ ମଞ୍ଚ ନିକଟରେ ବିତରଣ କରାଯାଇଥିଲା। ମହାପ୍ରସାଦ ସେବନ କରି ସମସ୍ତେ ନିଜକୁ ଧନ୍ୟ ମନେ କରିଥିଲେ। ପରିଶେଷରେ ସମସ୍ତ ଅତିଥିମାନଙ୍କୁ ତପନ ମହାରାଜ ଧନ୍ୟବାଦ ଅର୍ପଣ କରି ସଭା ସଂଘ କରିଥିଲେ।
ଆଜ୍ଞା, ଆପଣ ତ ଆଜି ଭାଗବତ ମହୋତ୍ସବ ଉତ୍ସବରେ ଯୋଗ ଦେଇଥିଲେ, ତ ଆପଣ କେମିତି ଲାଗିଲା ଏ ଉତ୍ସବଟା? ଆପଣ କ'ଣ ଭାବୁଛନ୍ତି, ଓଡ଼ିଶାରେ ଏ ଖ୍ୟାତି ଅର୍ଜନ କରିପାରିବ କି ଘରେ ଘରେ ଭାଗବତ ପ୍ରଚାର ହେଇପାରିବ ଏମିତି?
ନାଇଁ, ଘର ଘରେ ସେ କରୁଛନ୍ତି।
ଆଜ୍ଞା।
ଏ ଓଡ଼ିଶାରେ କାହିଁ ଭାବୁଛନ୍ତି? ଭାରତ ବର୍ଷ ସବୁଆଡ଼େ ପ୍ରଚାର ହେଉଛି।
ଆଜ୍ଞା।
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଅତି କମ 56ଟା କଣ୍ଟ୍ରିରେ ମୋ ଜ୍ଞାତସାର ପ୍ରଚାର ହେଉଛି।
ଆଜ୍ଞା।
ଆଉ ଓଡ଼ିଶା କାହିଁ କହୁଛନ୍ତି?
ଆଜ୍ଞା।
ମୁଁ ଚାହୁଁଛି ସାରା ପୃଥିବୀ ଯାକ ଭାଗବତ ପାଠ ହଉ।
ଆଜ୍ଞା।
ପ୍ରଚାର ହବ ଆଉ ଅବଭିୟସଲି।
ଆଜ୍ଞା। ଯୋଉ ତପନ ବାବା ଯୋଉ କରୁଛନ୍ତି, ସବୁ ଜିଲ୍ଲାରେ ଗୋଟେ ଗୋଟେ ଉତ୍ସବ କରୁଛନ୍ତି, ଭାଗବତ ବହି ବାଣ୍ଟୁଛନ୍ତି, ତ ଆପଣ ଏ ବିଷୟରେ କ'ଣ କହିବେ?
ଶୁଣନ୍ତୁ, ସେ କରୁଛନ୍ତି ନିସ୍ୱାର୍ଥ ଭାବରେ।
ଆଜ୍ଞା।
କୌଣସି ଲୋଭ ନାହିଁ, ଆସକ୍ତି ନାହିଁ, କୌଣସି ସହଯୋଗ ବି ନାହିଁ। ମୁଁ ଯାହା ଦେଖୁଛି ଏଠି ଆଜି ଫାର୍ଷ୍ଟ ଟାଇମ୍ ଆସିଲି।
ଆଜ୍ଞା।
ଏଠି କଣ ତାଙ୍କୁ ସହଯୋଗ ବି ସେ ନାହିଁ।
ଆଜ୍ଞା।
ଫାଇନାନ୍ସିଆଲ ନାହିଁ, ଫିଜିକାଲି ବି ନାହିଁ। ତା ସତ୍ତ୍ୱେ ସେ କରୁଛନ୍ତି, ସେଇଟା ବଡ଼ ଜିନିଷ। ଆଉ ଯିଏ ଏଇଭଳି ଭଗବାନଙ୍କ ପ୍ରସାର ପ୍ରଚାର କରେ, ମୁଁ ତ ଜାଣିଛି ମୋ ପ୍ରଭୁ ସମସ୍ତେ ଫାଷ୍ଟରୁ ଦିଅନ୍ତି ଯେ ମୋତେ କରେ ଆସ, ମୁଁ ତାର କରେ ସର୍ବନାଶ। ତଥାପି ଯେ କରେ ଆସ, ମୁଁ ଦାସାନୁ ଦାସ। ମାନେ ତାଙ୍କ ଦାସର ଦାସ ହେବେ ମହାପ୍ରଭୁ। ଚିନ୍ତା କରନ୍ତୁ, ତେଣୁ ସିଏ ଯିଏ ପ୍ରଭୁ ଆଶ୍ରୟ କରିଗଲା, ସେ କେବେ ଅସହାୟ ନୁହଁ।
ଆଜ୍ଞା।
ସେ ଅସହାୟ ନୁହନ୍ତି।
ଆଜ୍ଞା।
ମୁଁ ସେଇ ଭାବ ଦେଖିବାକୁ ତ ତାଙ୍କ ଆସିଲି, ନହେଲେ ମୁଁ ବେଶୀ ବହୁତ ବଡ଼ ଯାଏନି।
ସାର୍, ଆମର ଯୋଉ ଦେଖୁଛନ୍ତି, ବହୁତ ଦର୍ଶକ ମାନେ ଦେଖୁଛନ୍ତି, ଆପଣ ଦେଖୁଥିବେ ଟିଭି ମାଧ୍ୟମରେ କି ନ୍ୟୁଜ୍ ମାଧ୍ୟମରେ ଦେଖୁଥିବେ, ତ ଆପଣ କ'ଣ କହିବାକୁ ଚାହିଁବେ ଯୋଉ ଭାଗବତ ପ୍ରେମୀ ମାନଙ୍କୁ?
ଭାଗବତ ପ୍ରେମୀ ମାନେ କ'ଣ ସେପାରେଟ୍ ଅଲଗା?
ନାଇଁ, ସମସ୍ତଙ୍କୁ ସେଠି ସମସ୍ତେ ଯାଉଛନ୍ତି ସେଥିରେ ପ୍ରେମୀ, ଯିଏ ଭାଗବତ ଭଲ ପାଇଲା ସେ ଭାଗବତ ପ୍ରେମୀ।
ନା, ଯାହା କରୁଛନ୍ତି ସିଷ୍ଟମାଟିକ୍ ୱେରେ କରନ୍ତୁ।
ଆଜ୍ଞା।
ମନେକର ଯୋଉ ଭାଗବତ ଦିନକୁ 10ଟା ବା 50ଟା ଶ୍ଲୋକ ପଢ଼ନ୍ତୁ, ନହେଲେ ଗୋଟେ ଅଧ୍ୟାୟ ପାଠ ପଢ଼ନ୍ତୁ ସିନସିୟରଲି, ତାହେଲେ ଇଏ ବର୍ଷ 50ଟା ଗଲେ ତ ବର୍ଷ ଗୋଟେ ବର୍ଷ ସରିଯିବ। ତେଣୁ ସମସ୍ତେ ସିନସିୟରଲି ପ୍ରାକ୍ଟିସ୍ କରନ୍ତୁ, ସ୍ୱାଧ୍ୟାୟ ବି କରନ୍ତୁ, ଆଉ ଭାଗବତ ପାଠ କରନ୍ତୁ। ଆଉ ଭାଗବତ ନିହାତି ମୂଳ ମନ୍ତ୍ର। ଆମର ଦେଖିବାକୁ ଗଲେ ଭାଗବତର ବେଷ୍ଟ ହେଉଛି ଗୀତା। ଯେ ଗୀତାଟା ବୁଝିଲା ପରେ ଭାଗବତ ବୁଝିବା ସହଜ ହେଇଯାଏ। ପାଠ ଉଚିତ।
ତ ଆପଣ ଯୋଉ ଆଜି ଆସିଥିଲେ ଭାଗବତ ମହାମଞ୍ଚରେ ଏ ଉତ୍ସବକୁ, ଆପଣଙ୍କୁ କେମିତି ଲାଗିଲା ଏ ଉତ୍ସବଟା?
ମୋ ନାଁ ଡକ୍ଟର ହରିହର କାନୁନଗୋ। ମୁଁ ବୈଦିକ ବିଶ୍ୱବିଦ୍ୟାଳୟର କୁଳପତି ଅଛି। ମୁଁ ଆଜି ଏଇ ଚତୁର୍ଥ ଯେଉଁ ଶ୍ରୀମଦ୍ ଭାଗବତ ମହାମଞ୍ଚର ଯେଉଁ ଅଧିବେଶନ ହେଲା, ଏ ଅଧିବେଶନରେ ମୁଁ ଆଜି ବହୁତ ଖୁସି, କାହିଁକିନା ଆଜି ଜଗନ୍ନାଥ ସଂସ୍କୃତିର, ଜଗନ୍ନାଥ ଧର୍ମର ବଡ଼ପଣ୍ଡା ଯିଏ ଆସିଥିଲେ ଏବଂ ସେ ମଧ୍ୟ ସେଇ କଥା କହିଲେ ଯେ ଭାଗବତର ପ୍ରଚାର ପ୍ରସାର ହେବା ଦରକାର। ଶ୍ରୀମଦ୍ ଭାଗବତ ହେଉଛି ଗୋଟିଏ ଓଡ଼ିଆ ଜାତିର ବେଦ। କେବଳ ଜଗନ୍ନାଥ ଦାସ ତାକୁ ଓଡ଼ିଆରେ ଅନୁବାଦ କରିନାହାନ୍ତି। ଏ ଓଡ଼ିଆ ଜାତି ଯେତେ ଦିନ ପର୍ଯ୍ୟନ୍ତ ଥିବ, ଭାଗବତ ସେତେ ଦିନ ପର୍ଯ୍ୟନ୍ତ ବଞ୍ଚିବ। ଭାଗବତ ଯଦି ପ୍ରତ୍ୟେକ ଦିନ ପ୍ରତିଟି ମଣିଷ ଯଦି ଅଭ୍ୟାସ କରେ, ତାକୁ ଛୁଇଁ ଖାଲି ସେଥିରେ ବି ଆନନ୍ଦ ଅଛି, ତା ଭିତରୁ ପ୍ରବେଶ କଲେ ସେଥିରେ ମଧ୍ୟ ଫଳ ଅଛି। ତେଣୁ ଯେଉଁମାନେ ଭାଗବତ ପଢ଼ନ୍ତି, ଅଭ୍ୟାସ କରନ୍ତି, ସେମାନଙ୍କର ନୀତି ନୈତିକତା ଚରିତ୍ରରେ ପରିବର୍ତ୍ତନ ଆସିବ। ତେଣୁ ବର୍ତ୍ତମାନ ଆଜି ଯେଉଁ ସମାଜ ଅବକ୍ଷୟ ହେଇଛି, କଳିଯୁଗର ପ୍ରତିଟି ମଣିଷ ଭିତରେ ଯେଉଁ ଚେତନା ନାହିଁ, ସେ ଚେତନାର ଉଦ୍ବର୍ତ୍ତନ ପାଇଁ ତପନ ବାବା ଯିଏକି ରାଜ୍ୟ ସଭାପତି ଅଛନ୍ତି, ଆମର ଯେଉଁ ଶ୍ରୀମଦ୍ ଭାଗବତ ମହାମଞ୍ଚର ଯିଏ ସଭାପତି, ରାଜ୍ୟ ସଭାପତି, ସିଏ ଯେଉଁ ପଣ ନେଇଛନ୍ତି, ଶପଥ କରିଛନ୍ତି ଯେ ଓଡ଼ିଶାର ଘରେ ଘରେ ଭାଗବତ ଟୁଙ୍ଗି ପ୍ରତିଷ୍ଠା ହେବ, ଭାଗବତ ମଞ୍ଚ ପ୍ରତିଷ୍ଠା ହେବ, ଭାଗବତର ପ୍ରଚାର ପ୍ରସାର ହେବ, ଭାଗବତର ମହତ୍ଵ, ଭାଗବତ କ'ଣ, ଯେଉଁ ଭ ଅର୍ଥ ଭକ୍ତି, ଗ ଅର୍ଥ ଜ୍ଞାନ, ବ ଅର୍ଥ ବିଶ୍ୱାସ, ତ ଅର୍ଥ ତତ୍ତ୍ୱ। ତେଣୁ ଜ୍ଞାନ, ଭକ୍ତି, ବିଶ୍ୱାସ, ତତ୍ତ୍ୱ ଯେତେବେଳେ ପ୍ରତ୍ୟେକ ମଣିଷ ଭିତରେ ଜାଗୃତ ହେବ, ସେତେବେଳେ ପ୍ରତ୍ୟେକ ମଣିଷ ଜଣେ ଜଣେ ଦିବ୍ୟ ଚେତନାରେ ପରିଣତ ହେଇଯିବେ, ଭଗବତ ସତ୍ତାରେ ପରିଣତ ହେଇଯିବେ। ଯେଉଁ କଥାଟି ଭାଗବତରେ କୁହାହେଇଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ପ୍ରତ୍ୟେକ ମଣିଷ ଜଣେ ଜଣେ ଭଗବାନ ହେଇଯିବେ, ଆଉ ଅସୁର ହେବେ ନାହିଁ, ସମସ୍ତେ ସୁର ହେଇଯିବେ, ଦେବତା ହେଇଯିବେ। ସମସ୍ତଙ୍କ ଭିତରେ ଏଇ ଚେତନା ଜାଗ୍ରତ ହେବ। ଏଇ ଚେତନା ଜାଗ୍ରତ କରିବା ପାଇଁ ଜାଗରଣ ମଞ୍ଚ କରିଛନ୍ତି। ଜାଗରଣ ମଞ୍ଚର ଅର୍ଥ ହେଉଛି ସମସ୍ତଙ୍କ ଭିତରେ ଚେତନା ଜାଗ୍ରତ ହଉ। ସେ ଗୋଟେ ଲୋକ ଏତେ ପରିଶ୍ରମ କରି ଜମି ବିକି, ଗାଈ ବିକି, ପଇସା ଆଠୁ ତାଠୁ ଧାର କରିକିରି ବର୍ତ୍ତମାନ ଭାଗବତ ନିଶାରେ ଲାଗିଛନ୍ତି। ତାଙ୍କର କ'ଣ ବ୍ୟକ୍ତିଗତ ସ୍ୱାର୍ଥ ଅଛି? ତାଙ୍କର ସ୍ୱାର୍ଥ ହେଉଛି ଯେ ଜଗତର କଲ୍ୟାଣ, ସମଗ୍ର ପରିବାର ଭିତରେ ଯେମିତି ସମସ୍ତେ ସୁଖରେ ରହିବେ, ଶାନ୍ତିରେ ରହିବେ, ଆନନ୍ଦ ରହିବେ। ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତେଣୁ ଯେତେବେଳେ ପରିବାର ବୈକୁଣ୍ଠରେ ପରିଣତ ହେଇଯିବ, ସେତେବେଳେ ରାମରାଜ୍ୟର ପ୍ରତିଷ୍ଠା ହେଇଯିବ, ସମସ୍ତେ ଭଲରେ ରହିବେ। ଏଇ ଜ୍ଞାନ, ଏଇ ବିଚାର ନେଇ, ଏଇ ତତ୍ତ୍ୱ ନେଇକିରି ସେ ଓଡ଼ିଶାର 30ଟି ଜିଲ୍ଲାରେ ଭାଗବତ ମହାମଞ୍ଚର ପରିକଳ୍ପନା କରିଛନ୍ତି। ଏବଂ ଏ ଭାଗବତ ମହାମଞ୍ଚ ମହାପ୍ରଭୁ ଜଗନ୍ନାଥ, ଭାବଗ୍ରାହୀ ଅନ୍ତର୍ଯାମୀ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ସହାୟ ହୁଅନ୍ତୁ, ତାଙ୍କୁ ଭଲ ମାର୍ଗ ଦେଖାନ୍ତୁ, ସବୁ ଲୋକଙ୍କ ଭିତରେ ଚେତନା ଜାଗ୍ରତ ହଉ।
ଯୋଉ ଆମର ଏବେ ନ୍ୟୁଜ୍ ପୋର୍ଟାଲ ମାଧ୍ୟମରେ ଅଗଣିତ ଦର୍ଶକ ଯୋଉ ଦେଖୁଛନ୍ତି, ଆପଣ ଦେଖୁଛନ୍ତି, ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ତାଙ୍କୁ ସେମାନଙ୍କ ପାଇଁ?
ଶୁଣନ୍ତୁ, ବର୍ତ୍ତମାନ କଳିଯୁଗର କଳିହତ ମାନବ ଅନୀତି, ଅନ୍ୟାୟ, ଅଧର୍ମରେ ବୁଡ଼ୁଛି। ବର୍ତ୍ତମାନ କାହା ଭିତରେ ନୀତି, ନ୍ୟାୟ, ଧର୍ମ ନାହିଁ। ବର୍ତ୍ତମାନ ଅଭକ୍ଷମୁଖୀ ସମାଜ। ଯେଉଁମାନେ ବେଶୀ ପାଠ ପଢ଼ୁଛନ୍ତି, ଅର୍ଥ, କ୍ଷମତା, ପ୍ରତିପତ୍ତିରେ ଧରାକୁ ଧରା ଜ୍ଞାନ କରୁଛନ୍ତି, ବହୁତ ପଇସା ରୋଜଗାର କରି ବଡ଼ ମଣିଷ ହେବାର ସ୍ୱପ୍ନ ଦେଖୁଛନ୍ତି। ତେଣୁ ସେମାନଙ୍କ ଭିତରେ ଯଦି ଚେତନା ଆସିବ, ଆଧ୍ୟାତ୍ମିକ ଚେତନା, ଧର୍ମ ଚେତନା, ସତ୍ୟ ଚେତନା ଆସିବ, ତାହେଲେ ମଣିଷର ଗୋଟେ ପରିବର୍ତ୍ତନ ହେବ। ନଚେତ୍ ସମସ୍ତେ ଦୁର୍ଯ୍ୟୋଧନ ଚେତନାରେ, ଧୃତରାଷ୍ଟ୍ର ଚେତନାରେ ବର୍ତ୍ତମାନ ସବୁ ଅହଂ ସର୍ବସ୍ୱ ହେଇଛନ୍ତି। ମୁଁ କେମିତି ବଞ୍ଚିବି, ମୋ ପିଲା ଛୁଆ କେମିତି ରହିବେ, ସଂସାର ଭାସିଯାଉ, ସଂସାର ନଷ୍ଟ ହେଇଯାଉ। ସଂସାର ରହିଲେ ତ ଆମେ ରହିବା ନା, ସମାଜ ରହିଲେ ତ ଆମେ ରହିବା ନା, ରାଷ୍ଟ୍ର ରହିଲେ ଆମେ ରହିବା ନା। ତେଣୁ ଆମେ ସମାଜ, ରାଷ୍ଟ୍ର, ପରିବାରକୁ ପରିବର୍ତ୍ତନ କରିବା ପାଇଁ ପ୍ରତ୍ୟେକ ଓଡ଼ିଆମାନଙ୍କର, ପ୍ରତ୍ୟେକ ଭାରତୀୟମାନଙ୍କର ଗୋଟେ ନୈତିକ ଦାୟିତ୍ୱ ରହିଛି। ସେ ନୈତିକ ଦାୟିତ୍ୱ ହେଉଛି ବେଦ, ଗୀତା, ଭାଗବତ, ଏଇ ତିନୋଟି ଗ୍ରନ୍ଥ ଯେତେବେଳେ ପରିପ୍ରକାଶ ହେବ, ଏଇ ତିନୋଟି ଗ୍ରନ୍ଥର ବୈଶିଷ୍ଟ୍ୟ, ସ୍ୱରୂପ, ତାର ମହତ୍ଵ ଯେତେବେଳେ ଘରେ ଘରେ ପ୍ରଚାରିତ ହେବ, ଦେଖିବେ ସମସ୍ତ ପରିବାର, ସମଗ୍ର ରାଷ୍ଟ୍ର, ସମାଜ ପରିବର୍ତ୍ତନ ହେଇଯିବ। ଏବଂ ଯେଉଁମାନେ ଗୀତା ଡେଲି ପଢ଼ୁଛନ୍ତି, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା, ଯେଉଁମାନେ ପ୍ରତ୍ୟେକ ଦିନ ଗୀତା ପଢ଼ୁଛନ୍ତି ତାଙ୍କୁ ପଚାରନ୍ତୁ ସେମାନଙ୍କ ଭିତରେ କି ଚେତନା ଆସୁଛି। ଯେଉଁମାନେ ଭାଗବତ ଡେଲି ପଢ଼ୁଛନ୍ତି ତାଙ୍କୁ ପଚାରନ୍ତୁ ସେମାନଙ୍କ ଭିତରେ କ'ଣ ଆସୁଛି। ତେଣୁ ତପନ ବାବା ଗୋଟେ ଜଣେ ଦେବ ପ୍ରତିଭା ମଣିଷ, ଜଣେ ସନ୍ଥ ମହାତ୍ମା, ତାଙ୍କ ଭିତରେ ଏଇ ଯେଉଁ ଜ୍ଞାନ ଆସିଛି, ତାଙ୍କର ଯେ ଇଷ୍ଟ ଦେବୀ ଅଛନ୍ତି ବ୍ରହ୍ମାଣୀ ଠାକୁରାଣୀ, ତାଙ୍କର କୃପା ଆଶିଷ ନେଇକିରି ସେ ଯେଉଁ କାମ କରୁଛନ୍ତି, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ବର୍ତ୍ତମାନ 30ଟି ଜିଲ୍ଲାରେ ଏଇ ଯେଉଁ କାର୍ଯ୍ୟକ୍ରମ ସେ କରୁଛନ୍ତି, ଭାଗବତ ମହାପୁରାଣ ଏତିକି ମୋଟା ମୋଟା ବହି ସେ ଦାନ କରୁଛନ୍ତି, ଦେଉଛନ୍ତି, ତାକୁ କରାଉଛି କିଏ? ସେ ନିଜେ କରୁଛନ୍ତି, ମହାପ୍ରଭୁ ଜଗନ୍ନାଥ କରାଉଛନ୍ତି। ଆଜି ଯେଉଁ ବଡ଼ପଣ୍ଡା ଆସିଥିଲେ, ଯେଉଁ ଆଶୀର୍ବାଦ କଲେ, ସବୁ ଯେଉଁମାନେ ଉପସ୍ଥିତ ଥିଲେ ସମସ୍ତଙ୍କୁ ଆଶୀର୍ବାଦ କଲେ। ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥ କହିଲେ, ତୁ ସେଠିକି ଯା, ମୋର ଭକ୍ତମାନେ ସେଠି ଅଛନ୍ତି। ତପନ ବାବାଙ୍କ ନିର୍ଦ୍ଦେଶରେ ଯେଉଁମାନେ ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରୁ ଆସିଛନ୍ତି, ସେମାନେ ମୋର ସମସ୍ତେ ଭକ୍ତ। ସେ ଭକ୍ତ ଯେଉଁଠି, ଭଗବାନ ଜଗନ୍ନାଥ ସେଇଠି। ଭାଗବତର ମୂଳ ସତ୍ୟ ହେଉଛି ଭକ୍ତି, ଭକ୍ତ, ଭଗବାନ। ତା ନଥିଲେ ଭାଗବତର ମୂଲ୍ୟ କିଛି ନାହିଁ। ତେଣୁ ଭକ୍ତି ଭାବକୁ ବଢ଼ାଇବା ପାଇଁ ତପନ ବାବା ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ସେ ଏତେ ପରିମାଣରେ, ଏତେ ଭାବରେ ସେ ଉଦ୍ବୁଦ୍ଧ ହେଇ ଯେଉଁ କାମ କରୁଛନ୍ତି, ଓଡ଼ିଶା ସାରା ଲୋକଙ୍କୁ ସେ ଏକାଠି କରିକିରି ତାଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ସମସ୍ତେ ଭଲରେ ରହନ୍ତୁ, ଭାଗବତ ପ୍ରେମୀ ହୁଅନ୍ତୁ, ଭଗବାନଙ୍କୁ ଡାକନ୍ତୁ। ଯେଉଁମାନେ ଭଗବାନଙ୍କୁ ଦି ହାତ ଟେକିଦେବେ ନା, ଭଗବାନ ସବୁ ଦେଇଦେବେ। ଆଲ୍ଲା ଦିଆ ତ ଛପର ବାଡ଼ି ଦିଆ। ଯଦି ଭଗବାନ ଦେବେ, ଇଏ ଦି ହାତରେ ଆମେ କେତେ ରଖିବା? ଯଦି ଭଗବାନ ଦେବେ ନାହିଁ, ଆପଣ ଯେତେ ଜବରଦସ୍ତି ରଖିଲେ ମଧ୍ୟ ତାହା କୁଆଡ଼େ କଳା ହରଣ ଭଳି ହରଣ ହେଇଯିବ। ତେଣୁ ଏଇ ଜ୍ଞାନ ଆଜି ପୁରୀ ଶ୍ରୀକ୍ଷେତ୍ର ମାଟିରୁ ଜନ୍ମ ନେଉ, ଓଡ଼ିଶାର 30ଟି ଜିଲ୍ଲାକୁ ପରିବ୍ୟାପ୍ତ ହଉ, ସମସ୍ତେ ଗୀତା, ଭାଗବତ ଏବଂ ବେଦ ୟା ପ୍ରତି ଆକୃଷ୍ଟ ହୁଅନ୍ତୁ, ଏତିକି ମୁଁ କାମନା କରିବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ତ ଆପଣମାନେ ଶୁଣୁଥିଲେ ଭାଗବତ ମହାମଞ୍ଚର ମୁଖ୍ୟ ଅତିଥିଙ୍କ ପାଖରୁ କି ଭାଗବତ କିଭଳି ଆମେ ପଢ଼ିବା, କି ତପନ ବାବା ଯେମିତି ଭାବରେ ପ୍ରୟାସ ଚଲେଇଛନ୍ତି କି କିଭଳି ଭାବରେ ଭାଗବତ ପ୍ରଚାର ହେବ, ଘରେ ଘରେ ଭାଗବତ ସମସ୍ତେ ପଢ଼ିବେ, ଭାଗବତ କେମିତି ସମସ୍ତ ଲୋକଲୋଚନକୁ ଆସିବ, ତ ସେ ଲାଗି ବହୁତ ପ୍ରଚାର ପ୍ରସାର ଚଲେଇଛନ୍ତି। ତ ଆମେ ଏବେ ତପନ ବାବାଙ୍କ ପାଖରୁ ପଚାରି ବୁଝିବା କି ସେ ଯେଉଁ ପ୍ରୟାସ କରୁଛନ୍ତି, କେତେ ବାଧାବିଘ୍ନ ଆସିଛି, କି ଏ ଯେଉଁ କରିଛନ୍ତି, ଏତେ ବଡ଼ ପ୍ରୟାସ କରିଛନ୍ତି, ଏତେ ଅନୁଷ୍ଠାନ କରି ଏତେ ଲୋକଙ୍କୁ ଡାକି ଖାଇବା ପିଇବା ମହାପ୍ରସାଦ ଦେଇ କିଭଳି ଭାବରେ ସେ ତୁଲାଇଛନ୍ତି, ତାକୁ ଆଜି ପଚାରି ବୁଝିବା। ତ ବାବା, ଆପଣ ତ ଏତେ କାର୍ଯ୍ୟ କଲେ, ଏତେ ଲୋକ ଖାଇଲେ ପିଇଲେ, କି ଆପଣ ଡାକିଥିଲେ ଅତିଥି, ସବୁଆଡ଼େ ବି ଆପଣ ଭାଗବତର ପ୍ରଚାର କରୁଛନ୍ତି, ବହି ବାଣ୍ଟୁଛନ୍ତି, ସେଠି ମାଗଣାରେ ବହି ବାଣ୍ଟୁଛନ୍ତି, ତ କ'ଣ କହିବେ ଭାଗବତ ବିଷୟରେ କି କ'ଣ?
ନାଇଁ, ମୁଁ ଯେଉଁ ଭାଗବତ କରିବାକୁ ଚିନ୍ତା କଲି ଯେ ବସିଥିଲି ଯେ ଆମେ ଯେଉଁ ସଂସ୍କୃତି ନାଁରେ ଗୋଟେ ବିକୃତ ନୃତ୍ୟ ଚାଲିଛି, ମାନେ ଉଲଗ୍ନ ନୃତ୍ୟ କିଛି ଲୋକ ଉପରେ କରୁଛନ୍ତି, ତଳେ କିଛି ଲୋକ ମଦ ଖାଇକି ହୋ ହୋ ଡେଉଛନ୍ତି। କ'ଣ ଆମେ ସରସ୍ୱତୀ ପୂଜା କରୁଛୁ, ଗଣେଶ ପୂଜା କରୁଛୁ, ସେ କାଳୀ ପୂଜା କରୁଛୁ, ଲକ୍ଷ୍ମୀ ପୂଜା କରୁଛୁ, ଏମିତି କହୁଛନ୍ତି ସବୁ। କିନ୍ତୁ ସେ ପୂଜାରେ କିଛି ମୂଲ୍ୟ ନାହିଁ। ଚାନ୍ଦା ଆଦାୟ କରିବା ଅର୍ଥ ହେଲା କେବଳ ବିକୃତି ନୃତ୍ୟ କରିବା, ସଂସ୍କୃତି ନାମ ସଂସ୍କୃତିକୁ ଅପହଂସ କରିବା। ଗୋଟେ କହୁଥିଲେ ଆପଣ କାନୁନକୁ କହୁଥିଲେ ଟିକେ ମୁଖ୍ୟ ଅତିଥି, ସେ ତ ଜଣେ ଦେବତୁଲ୍ୟ ଲୋକ, କହିଲେ ପାଟିରେ ଫୁଙ୍କିବା ହିଁ ଆମ ହାପି ବାର୍ଥଡେ, ଏସବୁ ଉଠିଗଲାଣି। ହାପି ବାର୍ଥଡେ କ'ଣ? ଆମ ଜନ୍ମଦିନ ମୋ ବାବା ମୋ ବୋଉ ବା ପିଠା କରେ, ସେ ସବୁ କ୍ଷୀରି କରେ, ଆମେ ଖାଉ। ହାପି ବାର୍ଥଡେ କ'ଣ ହେଲାଣି? ଫୁଙ୍କା ଫୁଙ୍କି କ'ଣ? ତେଣୁ ସେଇଟା ମୁଁ ଚିନ୍ତା କଲି ଯେ ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ, ଯିଏକି ପଞ୍ଚସଖା ଜଣେ ଅଚ୍ୟୁତ ଅନନ୍ତ ବଳଭଦ୍ର ଯଶୋବନ୍ତ ଜଗନ୍ନାଥ, ସେ ଯେଉଁ ଭାଗବତ କରିଥିଲେ, ଗାଁ ଗାଁରେ ଭାଗବତ ଟୁଙ୍ଗି ଥିଲା ଏବଂ ଡିବି ଜଳା ହେଉଥିଲା, ଲଣ୍ଠନ ଯାଉଥିଲା, ଲୋକ ବସୁଥିଲେ, ବୁଢ଼ାଳିଆ କିଛି ବସୁଥିଲେ, ଆଉ ଭାଗବତ ନାହିଁ। ସେଟାକୁ ମୁଁ ଟିକେ ଦବି ଯାଇଛି ବୋଲି ତାକୁ ଟିକେ ପ୍ରଚାର ପ୍ରସାର କରିବା ପାଇଁ ଆଗ୍ରହ କଲି। ମୁଁ ଟିକେ ଭାଗବତ କରିବା। ଭାଗବତ କଲା ସମୟରେ ଆରମ୍ଭ କରି ଡିଜିଟାଲରୁ ମୋତେ ପ୍ରଶାନ୍ତ କୁମାର ଭୋଇ ଇଞ୍ଜିନିୟର, ଯିଏକି ନାଲକୋରେ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ସେ ମୋତେ ସହଯୋଗ କିଛି କଲେ, କିଛି ସହଯୋଗ କରିଛନ୍ତି, ତା କିଛି ବହି ମଧ୍ୟ ଦେଇଛନ୍ତି, କିଛି ଟଙ୍କା ବି ଦେଇଛନ୍ତି, ତା ଯେ ହେବ ବୋଲି ରେଜିଷ୍ଟ୍ରେସନ। ତାଙ୍କରି କାର୍ଯ୍ୟ ଆରମ୍ଭ କରି ତା ଧାରାରେ ମୁଁ କିଛି କିଛି ବାଟ ତାଙ୍କ ପାଇଁ ଆଗେଇ ଗଲି। ଆଉ କେହି ସହଯୋଗ କରିନାହାନ୍ତି ମୋତେ। ସତ୍ୟ, ଗୋଟିଏ ଲୋକ ସହଯୋଗ କରିଛନ୍ତି, ମୁଁ ମିଡ଼ିଆରେ କହିବି, ଓଟିଭିରେ କହିବି, ସେ ହେଉଛନ୍ତି ପ୍ରଶାନ୍ତ କୁମାର ଭୋଇ ଇଞ୍ଜିନିୟର ପ୍ରଥମ। ତାପରେ କାହିଁକି ତାଙ୍କୁ କିଏ ଶିଖେଇଦେଲା, କ'ଣ କଲା କି ଭାଇସ୍ ହେଇଗଲେ, ଆଉ ବର୍ଷେ 2 ବର୍ଷ ସହଯୋଗ କରୁନଥିଲେ। ମୁଁ ଠିକ୍ ଅଛି, ଆମେ ଯଦି ବସିଯିବା ଭୁଲ ହେବ, ପୁଣି ଆମେ ଆରମ୍ଭ କରିବା। ମୁଁ ମୋର ଜମି ବାଡ଼ି ଯାହା ଥିଲା, ଯେଉଁ ଯାହା ଗାଈ ଗୋରୁ ସବୁ ଯଦି ବିକି ବାକି ଦେଇକି ମୁଁ ଆରମ୍ଭ କଲି, କରି ଚାଲିଲି ଏବଂ ଇଏ ପର୍ଯ୍ୟନ୍ତ ପହଞ୍ଚିଛି ଏବଂ ପୁଣି ଚାଲିବ ମଧ୍ୟ, ଇଏ ବନ୍ଦ ହେବନି। ଭାଗବତ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଅନ୍ତତଃ ବନ୍ଦ ହେବନି। ମୋର ଉଦ୍ଦେଶ୍ୟ ହେଲା ସାରା ବିଶ୍ୱ, କେବଳ ଓଡ଼ିଶା ନୁହଁ, ସାରା ବିଶ୍ୱ ଭାଗବତମୟ ହେଇଯାଉ। ସମସ୍ତେ ଅତିବଡ଼ି ଜଗନ୍ନାଥ ଦାସଙ୍କୁ ଭାବନ୍ତୁ, ପଞ୍ଚସଖା କ'ଣ ଜାଣନ୍ତୁ ଏବଂ ମହାପୁରୁଷ କ'ଣ କରିଛନ୍ତି ତାକୁ ଶୁଣନ୍ତୁ। ଏଇଟା ହେଉଛି ମୋ ଜୟ ଜଗନ୍ନାଥ।
ତ ଆମ ଗହଣରେ ବି ଅଛନ୍ତି ହୃଷିକେଶ ସାହୁ ଅଛନ୍ତି, ତ ଆମେ ତାଙ୍କୁ ପଚାରି ବୁଝିବା ଭାଗବତ ବିଷୟରେ। ସେ ବି ଅନୁଷ୍ଠାନରେ ରହିଥିଲେ, ଏଇ ଯେଉଁ ଆମର ହଉଥିଲା ଫଙ୍କସନ୍, ସେଥିରେ ସେ ଭାଗ ନେଇଥିଲେ। ତ ତାଙ୍କୁ ପଚାରି ବୁଝିବା କି ଭାଗବତର କ'ଣ ମହିମା ରହିଛି ଆଉ କ'ଣ କ'ଣ ସବୁ କୁହାହେଇଛି ଏଠି, କି ଆଉ ସିଏ କ'ଣ କହିବା ପାଇଁ ଚାହୁଁଛନ୍ତି ଆମ ଦର୍ଶକମାନଙ୍କୁ।
ଆଜ୍ଞା, ମୋ ନାଁ ହୃଷିକେଶ ସାହୁ। ମୁଁ ଜଣେ ଭାଗବତ ପ୍ରଚାରକ।
ଏବଂ ଜଗନ୍ନାଥ ସଂସ୍କୃତି ଇତ୍ୟାଦି ସମସ୍ତ ପ୍ରଚାର ମଧ୍ୟ କରେ। ଭାଗବତରୁ ଆମେ ଏତିକି ଜାଣିଛୁ, ଯେତେବେଳେ ଭଗବାନ ଏ ଧରା ଅବତରଣ ପରିତ୍ୟାଗ କରି ଯେତେବେଳେ ବୈକୁଣ୍ଠକୁ ଯିବାକୁ ଇଚ୍ଛା କଲେ, ସେତେବେଳେ ତାଙ୍କ ପାଖରେ ଉଦ୍ଧବ ଉପସ୍ଥିତ ଥିଲେ। ସେ ଉଦ୍ଧବ ତାଙ୍କୁ ପଚାରିଲେ, କହିଲେ, ପ୍ରଭୁ, ଇଏ ଆପଣ ତ ଚାଲି ଯାଉଛନ୍ତି, ଦ୍ୱାପର ଯୁଗର ଅନ୍ତିମ ଭାଗରେ ଆପଣ ଚାଲି ଯାଉଛନ୍ତି, ଇଏ ବର୍ତ୍ତମାନ ଆଗକୁ କଳିଯୁଗ ଆସୁଛି, ସେ କଳିଯୁଗରେ ଆପଣଙ୍କୁ ଛାଡ଼ି ଦେଇ କିଭଳି ଭାବରେ ଇଏ ଜନସମାଜ କେମିତି ଉଦ୍ଧାର ପାଇବ, କଳିହତ ମାନବ କେମିତି ଉଦ୍ଧାର ପାଇବ, ସେ ବିଷୟରେ କିଛି ଆପଣ ଟିକେ ତତ୍ତ୍ୱ ଛାଡ଼ିକି ଦିଅନ୍ତୁ ଆମକୁ। ଭଗବାନ ସେତେବେଳେ କହିଲେ ଯେ ଦେଖ ଉଦ୍ଧବ, ଇଏ ଭାଗବତ ହେଉଛନ୍ତି ମୋର ବାଗ୍ମୟୀ ମୂର୍ତ୍ତି ଏବଂ ମୋର ଇଏ ବାଣୀ ସ୍ୱରୂପ, ଏବଂ ମୁଁ ହେଉଛି ବାଣୀ ରୂପରେ ଏଇ ଭାଗବତ ଭିତରେ ପ୍ରବେଶ କରିଛନ୍ତି। ଉଦ୍ଧବ କହୁଛନ୍ତି ଭାଗବତରେ ଯେ ମୁଁ ଦେଖିଲି ଭଗବାନଙ୍କର ଗୋଟିଏ ରୂପ ସ୍ୱର୍ଗକୁ ଇଏ ତାଙ୍କର ବୈକୁଣ୍ଠକୁ ଚାଲିଗଲା ଏବଂ ଆଉ ଗୋଟିଏ ବାଗ୍ମୟୀ ସ୍ୱରୂପ ଏ ଭାଗବତ ଭିତରେ ପ୍ରତିଷ୍ଠିତ ହେଲା। ଆଜ୍ଞା, ଭାଗବତ ହେଉଛନ୍ତି ଏ କଳିଯୁଗର ମାନବ ପାଇଁ ଏବଂ ସମସ୍ତ ମାନବ ଜଗତ ପାଇଁ ଏକ ମୁଖ୍ୟ ପ୍ରଦାୟକ ଗ୍ରନ୍ଥ। ଇଏ ହେଉଛି ମୁକ୍ତି ଗ୍ରନ୍ଥ ଆଜ୍ଞା। ତେଣୁ ଯାହା ଘରେ ଭାଗବତ ପାଠ ହୁଏ, ତା ଘରକୁ କଳି ପ୍ରବେଶ କରେ ନା।
ରହିଲି ମା, ଯା ଯାଅ।
ଭଗବାନ କହିଲେ ଯେ ଭାଗବତ ହେଉଛନ୍ତି ଏମିତି ଏକ ଗ୍ରନ୍ଥ, ଯିଏ ଭାଗବତକୁ ଭଲ ପାଏ ସେ ମୋତେ ହିଁ ଭଲ ପାଏ। ଭଗବାନ ବ୍ରହ୍ମାଙ୍କୁ ଯେତେବେଳେ ସୃଷ୍ଟି ଉତ୍ପନ୍ନ କରାଗଲା, ଭଗବାନ ବ୍ରହ୍ମାଙ୍କୁ ତ ଭଗବାନ ପଦ୍ମରୁ ଆଡ଼କୁ ସୃଷ୍ଟି କଲେ। ଯେତେବେଳେ ସେ ଦେଖିଲେ ଚାରିଆଡ଼େ ମହାପ୍ରଳୟ, ସେ ପ୍ରଳୟ ଭିତରେ ସେ ଏମିତି ହତଚମ୍ବିତ ହେଇଗଲେ ଯେ ମୁଁ କ'ଣ କରିବି କ'ଣ କରିବି, କିଛି ଚିନ୍ତା କରିପାରିଲେ ନାହିଁ। ପୁନର୍ବାର ସେ ପଦ୍ମନାଡ଼କୁ ଧରି ଭଗବାନଙ୍କର ନାଭି କମଳ ପର୍ଯ୍ୟନ୍ତ ଗଲେ, କିନ୍ତୁ ପାଇଲେ ନାହିଁ। ଏବଂ ଶେଷରେ ସେ ପୁନର୍ବାର ଉଠିକି ଆସି ଯେତେବେଳେ ବସିଲେ ପଦ୍ମ ଉପରେ, ସେତେବେଳେ ତାଙ୍କୁ ଦୁଇଟି ଶବ୍ଦ ଶୁଣିଲା, କୁହାଗଲା ତପ, ତୁମେ ତପସ୍ୟା କର। ସେ ତପସ୍ୟା କଲା ପରେ ଭଗବାନ ସ୍ୱୟଂ ଆବିର୍ଭୂତ ହେଲେ ଏବଂ ତାଙ୍କୁ କହିଲେ, ଜ୍ଞାନಂ ପରମ ଗୁହ୍ୟମେ ଯଦ୍ ବିଜ୍ଞାନ ସମନ୍ୱିତଂ ସରହସ୍ୟ ପଦମଚ୍ଚ ଗୁହାଣାଂ ଗଦିତ ମୟା। ହେ ବ୍ରହ୍ମା, ତୁମେ କୌଣସି ଜ୍ଞାନ ଏପର୍ଯ୍ୟନ୍ତ ପ୍ରାପ୍ତ ହେଇନ ଏବଂ ମୋର ଜ୍ଞାନ ହେଉଛି ମାନେ ଗୁହ୍ୟ, ଅତ୍ୟନ୍ତ ଗୁପ୍ତ, ଯାହା ଗୋପନୀୟ ବୋଲି କୁହାଯାଉଛନ୍ତି।
ନାଇଁ, ଅନୁଗୁଳ ଯିବି।
ଏବଂ ସେ ଗୋପନୀୟ ଜ୍ଞାନକୁ ମୁଁ ତୁମକୁ ମୋ ପୁତ୍ର ହିସାବରେ ତୁମକୁ କହୁଛି, ତୁମେ ଏଇ ଜ୍ଞାନକୁ ଆଧାର କରି ସମଗ୍ର ସୃଷ୍ଟି ତତ୍ତ୍ୱକୁ ନିର୍ମାଣ କର। ସେ ତାଙ୍କୁ ଚତୁର୍ଥ ଶ୍ଲୋକରେ, ଚାରୋଟି ଶ୍ଲୋକରେ ଆଜ୍ଞା ସେ ଦେଇଥିଲେ ଭାଗବତ ତତ୍ତ୍ୱ ଉପଦେଶ, ଯାହାକୁ ନେଇ ଆଧାର କରି ଭଗବାନ ବ୍ରହ୍ମା ଏ ସଂସାରକୁ ସୃଷ୍ଟି କଲେ।
ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଯାଇପାରୁନି। ଡେରି ହବ, ଡେରି ହେଇଗଲେ ତାହେଲେ ସିଧା ଅନୁଗୁଳ ଯିବି। ବହୁତ ସମୟ ବୁଝିଲେ, କାରଣ କାଲି ପୁଣି ରହିବାକୁ ପଡ଼ିବ ସେଠି, ବୁଝିଲେ।
ଚାରୋଟି ଶ୍ଲୋକ ହେଉଛନ୍ତି, ଯଦି ଆମେ ଆମର ବ୍ୟସ୍ତବହୁଳ ଜୀବନରେ ଆମେ ଭାଗବତକୁ ପାଠ ନ କରିପାରିବା, ତାହେଲେ ଏଇ ଚାରୋଟି ଶ୍ଲୋକକୁ ପାଠ କଲେ ଅନ୍ତତଃ ନିଶ୍ଚିତ ଭାବରେ ଆମେ ମୁକ୍ତ ପ୍ରାପ୍ତ ହେବା। ସେ ଚାରୋଟି ଶ୍ଲୋକ ହେଉଛନ୍ତି ଯେ ଅହମେବାସମେବାଗ୍ରେ ନାନ୍ୟଦ ଯଦ ଶତ ଶତ ପରಂ ପଶ୍ଚାଦେହଂ ଯଦେ ତଚ୍ଚ ଯୋ ଅବଶିଷ୍ୟତେ ସୋ ଆତ୍ମହଂ ଋତେର୍ଥଂ ଯତ୍ ପ୍ରତୀୟେତ ନ ପ୍ରତୀୟେତ ଚାତ୍ମନି ତଦ୍ବିଦ୍ୟାଦାତ୍ମନୋ ମାୟା ଯଥା ଭାସ ଯଥା ତମ ଯଥା ମହାନ୍ତି ଭୂତାନି ଭୂତେ ସା ଚ ବଚେଶ୍ୱନୁ ପ୍ରବିଷ୍ଟାନ୍ୟ ପ୍ରବିଷ୍ଟାନି ତଥା ତେଷୁ ନ ତେଷୁହಂ ଏତାବଦେବ ଜିଜ୍ଞାସ୍ୟ ତତ୍ତ୍ୱ ଜିଜ୍ଞାସୁନାତ୍ମନ ଅନ୍ୱୟ ବ୍ୟତିରେକାଭ୍ୟାଂ ଯତ୍ ସ୍ୟାତ୍ ସର୍ବତ୍ର ସର୍ବଦା।
ସୁଇଚ୍ ଅଫ୍ ହେଇଯାଇଥିବ, ଆପଣ ବ୍ୟାଟେରୀ ନଥିବ, ମୋର ବି ବ୍ୟାଟେରୀ ଡାଉନ୍ ହେଇଗଲାଣି। ନାହିଁ, ମେସେଜ କଲା, ଦେଖିଲ? ଅନ୍ କରୁନାହାନ୍ତି।
ହେ ବ୍ରହ୍ମା, ଏ ସୃଷ୍ଟି ଆରମ୍ଭରୁ ମୁଁ ଥିଲି, ମଧ୍ୟ ଭାଗରେ ମୁଁ ମଧ୍ୟ ରହିବି ଏବଂ ଶେଷରେ ମୋରି ହିଁ।
ପ୍ଲାଣ୍ଟରେ କେତେ ବାହାରୁଛି କ'ଣ କରୁଛି
ଅର୍ଥାତ୍ ଏ ଜଗତ ହେଉଛନ୍ତି ବାସୁଦେବମୟ, ବାସୁଦେବଙ୍କ ବିନା ଏ ଜଗତର ସ୍ଥିତି ନାହିଁ। ଜୟ ଜଗନ୍ନାଥ।
ତ ଆମ ଗହଣରେ ଉପସ୍ଥିତ ଅଛନ୍ତି ସହ ସମ୍ପାଦକ,
ମତେ ଏଠି ଆସିବନି, କାହିଁ ବେକାର ଦଉଛୁ।
ଆଉ ଥରେ କରିଦିଅ ଏଇଟା, ସେଇଟା କରିଦିଅ, ସେଇଟା। ତ ଆମ ପାଖରେ ଉପସ୍ଥିତ ଅଛନ୍ତି ଶ୍ରୀମଦ୍ ଭାଗବତ ମହାମଞ୍ଚର ଉପସଭାପତି ପ୍ରଶାନ୍ତ ଭୋଇ।
ପୁରୁଣା କଥା।
ତ ସାର୍, ଆପଣ ଏଇ ଯୋଉ ଭାଗବତ ମହାମଞ୍ଚରେ ଅଛନ୍ତି, ତ ଆପଣଙ୍କର ଉଦ୍ଦେଶ୍ୟ କ'ଣ ରହିଛି?
ଭାଗବତ ମହାମଞ୍ଚର ଉଦ୍ଦେଶ୍ୟ ପ୍ରତି ଘରେ ଘରେ ଭାଗବତ ରୂପୀ ଭଗବାନଙ୍କୁ ପହଞ୍ଚେଇବାର ପ୍ରୟାସ। କାରଣ ଅଧୁନା କଳିଯୁଗରେ ସମସ୍ତଙ୍କର ସଂସାର ଭିତରେ ସମସ୍ତଙ୍କର ସମସ୍ୟା ହିଁ ସମସ୍ୟା, କେହି ବିନା ସମସ୍ୟାରେ କେହି ନାହିଁ। ତେଣୁ ଭାଗବତ ମହାମଞ୍ଚର ସଂକଳ୍ପ ଏଇଆ, ଏ ସମସ୍ୟାର କେମିତି ସମାଧାନ ହେବ। ସମାଧାନ କିଏ କରିବେ? ସେ ଜଣେ ହର୍ତ୍ତା କର୍ତ୍ତା ବିଧାତା, ସେ ହିଁ ଜଗନ୍ନାଥ ପ୍ରଭୁ, ସେ ହିଁ ଭାଗବତ ରୂପରେ ବା ଶବ୍ଦ ରୂପୀ ବ୍ରହ୍ମ ରୂପରେ ସେ ସବୁବେଳେ ବିଦ୍ୟମାନ। ତେଣୁକରି ଭାଗବତ ମହାମଞ୍ଚର ଏହା ପ୍ରୟାସ, ଏହା ଇଚ୍ଛା ଦ୍ୱାରା ଯେମିତି ଘରେ ଘରେ ଯଦି ଭାଗବତ ପହଞ୍ଚିଲା, ଭଗବାନ ବି ସେଠି ପହଞ୍ଚିଲେ। ଅର୍ଥାତ୍ ସେ ଯେଉଁ ଶବ୍ଦ, ଭାଗବତର ଯେଉଁ ଶବ୍ଦ ଉଚ୍ଚାରଣ ବା ପାଠ ହେଲା, ସେ ଶବ୍ଦର ଇଏରେ ଭଗବାନ ସେଠି ନିଶ୍ଚିନ୍ତ ସେଠି ରହିଲେ। ଯାହାଦ୍ୱାରା କି ଏଇଟା ଅନୁଭବର କଥା, ଆକୁ କେବଳ ଯେଉଁମାନେ ଅନୁଭବ ହିଁ କରିପାରିବେ, ତାକୁ ବ୍ୟାଖ୍ୟା କରିହେବନି। ଏବଂ ସେଇ ଭଗବାନ ଯଦି ଭାଗବତ ରୂପରେ ଘରେ ପହଞ୍ଚିଲେ, ଯେଉଁଠି ଭଗବାନ ଥାଆନ୍ତି ସେଠି ଆଉ ସମସ୍ୟା କୋଉଠି ରହିବ? ସମସ୍ୟା ଧୀରେ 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 ପଳେଇବ। ଆମେମାନେ ଭାଗବତର ମହାମଞ୍ଚର ସଭ୍ୟମାନେ ଏଇ ଜିନିଷଟାକୁ ବୁଝେଇବା ପାଇଁ, ଏଇ ଜିନିଷଟାକୁ ମଣିଷଙ୍କ ପାଖରେ ପହଞ୍ଚିବା ପାଇଁ ଘରେ ଘରେ ଯେମିତି ରଖିଲେ ସମସ୍ୟା ଆପେ ଆପେ ଧୀରେ ହେବ। କିଛି ନାହିଁ, ଖାଲି ଭାଗବତକୁ ଠାକୁରଙ୍କ ପାଖରେ ରଖି ଯଦି ଆପଣ ଚନ୍ଦନ ଟିକେ ଧୂପ ଟିକେ ବୁଲେଇ ଦେଲେ ବି ତା ଦେହରେ ବି ମହତ୍ଵ ମିଳିବ, ତା ଦେହରେ ବି ଅନେକ ସମସ୍ୟା ଦୂର ହେବ। ତେଣୁ ଏହିପରି ଆଉ ପାଠ ପଢ଼ିଲେ ତ ଆହୁରି ଅନେକ କଥା, ଆଉ ଯଦି ବୁଝିକି ତାକୁ ଆଉ ଯଦି ଜ୍ଞାନରେ ତାକୁ ଆଉ ଲଗେଇବୁ ତ ଆହୁରି ବହୁତ ତା ପାଇଁ ଅଛି। ତେଣୁ ସେସବୁ ଜିନିଷକୁ ଏତେ ବ୍ୟାଖ୍ୟା କରିବା ଦରକାର ନାହିଁ। ସାଧାରଣ ଭାବରେ ସାଧାରଣ ମଣିଷକୁ ଖାଲି ଏଇଥିପାଇଁ କୁହାଯିବ ଯେ ଶବ୍ଦ ରୂପୀ ଭଗବାନ ଯଦି ଭାଗବତ ରୂପରେ ଆସି ପହଞ୍ଚିଲେ, ଘରେ ରହିଲେ, ତାହେଲେ ଦୈନନ୍ଦିନ ଜୀବନରେ ସମସ୍ୟା ରହିଥିବା ଘରମାନଙ୍କର ବା ଲୋକମାନଙ୍କର ଧୀରେ ଧୀରେ ସମସ୍ୟା ଆପେ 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 ସେ ହଟିଯିବ। କାରଣ ଭଗବାନ ଯେଉଁଠି ଥାଆନ୍ତି ସେଠି ସମସ୍ୟା କିଛି ନଥାଏ, ସେଠି ସମାଧାନ ହିଁ ଥାଏ। ତେଣୁ ଭାଗବତ ମହାମଞ୍ଚର ପ୍ରୟାସ ଏଇଆ, ସମସ୍ତଙ୍କର ଯେମିତି କୁଶଳ ହେବ ଏବଂ ଭାଗବତ ମହାପ୍ରଭୁ ସମସ୍ତଙ୍କ ଘରେ ଯାଇ ପହଞ୍ଚିବେ, ଆମର ସେତିକି ହିଁ ପ୍ରୟାସ, ଆଉ କିଛି ନୁହେଁ।
ତ ଆମର ଅଗଣିତ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି ୱେବ୍ ପୋର୍ଟାଲ ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ, ତ ଆପଣ ସେମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ବାର୍ତ୍ତା ଦେବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ନିଜେ ଏବଂ ଅନ୍ୟମାନଙ୍କୁ ଭାଗବତ ପଢ଼ିବା ପାଇଁ ପ୍ରୟାସ ଜାରି ରଖନ୍ତୁ ଏବଂ ନିଜର ପିଲାମାନଙ୍କ ପାଇଁ ମଧ୍ୟ ଭାଗବତ କଥାକୁ ବୁଝାନ୍ତୁ, କ'ଣ ଜିନିଷ ଅନ୍ୟମାନଙ୍କୁ ବୁଝାନ୍ତୁ। ଏବଂ ଆମେ ଚାହୁଁଛୁ ଖାଲି ଭାଗବତ ମହାମଞ୍ଚ ଏକୁଟିଆ ଚାହିଁଲେ ସବୁକିଛି ହେଇଯିବନି, ସେ ଆମେ ସେଇ ବାର୍ତ୍ତା ବି ଅନ୍ୟମାନଙ୍କୁ ଦେଉଛୁ। ଯେମିତି ଆମେ କିଛି କରୁଛୁ, ଆମେ ଯେମିତି 5ଟା ବହି ବାଣ୍ଟିଲୁ, ଆପଣମାନେ ବି ଚାହିଁଲେ କିଛି ଚାହିଁକି ଯଦି ପଢ଼ିଲେ ବୁଝିଲେ ଏବଂ ଆପଣ ଅନୁଭବ କଲେ ଯେ ଭଗବାନଙ୍କର ଉପସ୍ଥିତି, ତାହେଲେ ସେଇଟାକୁ ବି ଆପଣ ନିଜେ ଚାହିଁଲେ ଅନ୍ୟମାନଙ୍କୁ ଗୋଟିଏ ଗୋଟିଏ ବହି ଦେଇପାରିବେ, ତାଙ୍କୁ ଇନ୍ସପାୟାର କରିପାରିବେ ଯେ ଭାଗବତ ପଢ଼ିବା ପାଇଁ, ଯାହାଦ୍ୱାରା କି ସବୁ ସମସ୍ୟାର ସମାଧାନ ସେଇ ଭଗବାନଙ୍କ ହାତରେ, ଆଉ ଭଗବାନ ଭାଗବତ ରୂପରେ ଆସି ପିଲାମାନଙ୍କ ଘରେ।
ତ ଆମେ ଶୁଣୁଥିଲେ ଶ୍ରୀମଦ୍ ଭାଗବତ ମହାମଞ୍ଚର ଉପସଭାପତି ପ୍ରସନ୍ନ ଭୋଇଙ୍କ ପାଖରୁ। ଚାଲନ୍ତୁ ଏବେ ଆମେ ଶୁଣିବା ଆମର ଗୀତିକାର କଥାକାର ମଞ୍ଚର ସ୍ମିତାରାଣୀ ମଣ୍ଡଳ ଅଛନ୍ତି। ତ ଆପଣ କ'ଣ କହିବାକୁ ଚାହିଁବେ ଭାଗବତ ବିଷୟରେ? ଏଇ ଯେଉଁ ମଞ୍ଚ ହେଇଥିଲା ଆଜି, ମଞ୍ଚ ହେଲା କି ଉତ୍ସବ ମୁଖର ହେଲା, ଏତେ ଲୋକ ଆସିଥିଲେ, ଆପଣଙ୍କର ଯୋଗଦାନ କରିଥିଲେ, ତ କ'ଣ ଆପଣଙ୍କୁ ଲାଗିଲା ଆଜି?
ନମୋ ଭଗବତେ ବାସୁଦେବାୟ। ଆଜି ତପନ ବାବାଙ୍କ ଆନୁକୂଲ୍ୟରେ ଆମର ଯେଉଁ ଶ୍ରୀମଦ୍ ଭାଗବତ ମହାମଞ୍ଚ ପୁରୀର ବକୁଳ ଶୁଦ୍ଧ ବକୁଳ ବନଠାରେ ଅନୁଷ୍ଠିତ ହେଲା, ଏହା ଅତ୍ୟନ୍ତ ସାଧୁବାଦର କଥା। ଯେଉଁ ଆମର ଗାଁ ଗାଁରେ ପୁରପଲ୍ଲୀରେ ଯେଉଁ ଲିଭି ଯାଇଥିବା ସ୍ମୃତି, ଯେଉଁ ହଜି ଯାଇଥିବା ଭାଗବତର ପରମ୍ପରାକୁ ତାକୁ ଉଜ୍ଜୀବିତ କରିବା ପାଇଁ ତପନ ବାବା ଯେଉଁ ପ୍ରୟାସ କରିଛନ୍ତି, ଏହା ପ୍ରତ୍ୟେକ ଲୋକଙ୍କୁ ଭଗବତ ପ୍ରେମରେ ଏବଂ ହଜିଯାଇଥିବା ସଂସ୍କୃତିକୁ ଫେରି ପାଇବାର କଥାକୁ ଏବଂ ଅନ୍ୟମାନଙ୍କ ମନରେ ଭଗବାନଙ୍କ ପ୍ରତି ଭଲ ପାଇବାର କଥାକୁ ଫେରେଇ ଆଣିବ।
ତ ଆପଣ ଯେଉଁ ଆମର ଦର୍ଶକମାନେ ଦେଖୁଛନ୍ତି ଟିଭି ମାଧ୍ୟମରେ ହୁଅନ୍ତୁ, ପୋର୍ଟାଲ ମାଧ୍ୟମରେ ହୁଅନ୍ତୁ, ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ହୁଅନ୍ତୁ, ଆପଣ କ'ଣ ତାଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ କି କ'ଣ ସେମାନେ କଲେ ଭାଗବତ ପ୍ରେମରେ ଅଧିକା ଲାଭବାନ ହେଇପାରିବେ କି ଭାଗବତ ପ୍ରେମରେ ଅଧିକା ସେମାନେ ଭାଗବତ ଆଡ଼କୁ ଟାଣି ହେଇ ଯାଇପାରିବେ?
ହଁ, ଏଇଟା ଗୋଟେ ବହୁତ ଭଲ ଭଲ ପ୍ରଶ୍ନଟିଏ। ଯଦି ସମସ୍ତେ ଯଦି ଭାଗବତ ଟିକେ ଟିକେ ପଢ଼ିବେ, କାରଣ କଥା ଅଛି ଯେଉଁ ପରମ ଗ୍ରନ୍ଥ ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଆଉ ଆଗକୁ କଥା ହେଇଗଲା ଯେ ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ନ ବୁଝି ପାରିଲେ ବି ଯଦି ପ୍ରତ୍ୟହ ଯଦି ଆମେ ଗୀତା ଟିକେ ପଢ଼ିବା ବା ଭାଗବତ ଟିକେ ଟିକେ ଯଦି ପଢ଼ିବା, ତାହେଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କୋଣ ଅନୁକୋଣ ଆମ ମନରେ ଭଗବତ ପ୍ରେମ ଟିକେ ସୃଷ୍ଟି ହେବ ଏବଂ ଆସ୍ତେ ଆସ୍ତେ ଫୁଟା ମାଠିଆରେ ପାଣି ଗଳିଗଲା ଭଳି ଗଳି ଯାଉଥିଲେ ମଧ୍ୟ ସେ ଆସ୍ତେ ଆସ୍ତେ ଟିକେ ଭଗବତ ପ୍ରେମ ଆଡ଼କୁ ସେମାନେ ଯିବେ।
ତ ଆମେ ଦେଖିଲୁ ଆପଣ ଗୋଟେ ଜଗନ୍ନାଥ ମୂର୍ତ୍ତି ଧରିଛନ୍ତି ହାତରେ, ତ ଏଇଟା ଧରିଛନ୍ତି ତାର କାରଣଟା କ'ଣ କହିବେ?
ଏଇଟାକୁ ଆମେ ଆଜି ବଡ଼ ଭାଗ୍ୟର କଥା, ତପନ ବାବାଙ୍କ ପାଇଁ କଥା କହନ୍ତି କୁସୁମ ପରସେ ପଟ ନିସ୍ତାରେ, ଆମେମାନେ କେବେ ହେଲେ ହୟତ ଏ ଠାକୁରଙ୍କୁ ପାଇପାରିନଥାନ୍ତୁ। ପୁଣି ବଡ଼ପଣ୍ଡା, ପୁରୀର ବଡ଼ପଣ୍ଡାଙ୍କ ହାତରୁ ଆଜି ତପନ ବାବାଙ୍କ ଦୟାରୁ ଆମେ ଶ୍ରୀମଦ୍ ଭାଗବତ ମଞ୍ଚରେ ମୁଁ ଜଣେ ମାନେ ଦୈନନ୍ଦିନ କଥାକାର, ସେଥିପାଇଁ ଆମକୁ ବଡ଼ପଣ୍ଡା ତାଙ୍କ ସ୍ୱହସ୍ତରେ ମୋତେ ଏଇ ବଡ଼ ଠାକୁରଙ୍କୁ ପ୍ରଦାନ କରିଛନ୍ତି।
ତ ଧନ୍ୟବାଦ। ଆପଣ ଶୁଣୁଥିଲେ ସ୍ମିତାରାଣୀ ମଣ୍ଡଳ ଥିଲେ ଆମ ସହ, ଶ୍ରୀମଦ୍ ଭାଗବତ ମହାମଞ୍ଚର କଥାକାର ଏବଂ ଗୀତିକାର। ତ ବକୁଳବଟ ମଠରେ ତ ମଠର ମହନ୍ତ ମହାରାଜ ଅଛନ୍ତି ଆମ ସହିତ, ତ ତାଙ୍କୁ ପଚାରି ବୁଝିବା ଯୋଉ ଆଜ୍ଞା, ତ ଆଜି ଆପଣଙ୍କ ଏଠି ଯୋଉ ଅନୁଷ୍ଠିତ ହଉଥିଲା ଶ୍ରୀମଦ୍ ଭାଗବତ ମହାମଞ୍ଚ, ତ ଆପଣ ବି ସେଥିରେ ଉପସ୍ଥିତ ଥିଲେ ସମ୍ମାନୀୟ ଅତିଥି ଉପରେ, ତ ଆପଣ କ'ଣ କହିବେ ଏ ବିଷୟରେ ଯୋଉ ଭାଗବତ ଆପଣ ଏଠି ହେଲା?
ଜୟ ଜଗନ୍ନାଥ। ପରମ ସୌଭାଗ୍ୟର କଥା, ଆଜି ଶ୍ରୀମଦ୍ ଭାଗବତ ମଞ୍ଚ ଓଡ଼ିଶା ତାଙ୍କର ଆଜି ଯିଏ ଆମର ତପନ ବାବା ତାଙ୍କର ସଭାପତି ଅଛନ୍ତି, ସିଏ ଆଜି ଭାଗବତ ମଞ୍ଚ ତରଫରୁ ଚତୁର୍ଥ ବାର୍ଷିକ ଅଧିବେଶନ ଆଜି ଆମର ପୁରୀ ବାଲିସାହି ସିଦ୍ଧବକୁଳ ମଠ କରିଥିଲେ। ଯାହା ବହୁତ ଖୁସିର କଥା। ଆମର ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମୁଖ୍ୟ ସେବକ ରାମଚନ୍ଦ୍ର ପଣ୍ଡା ସିଏ ମଧ୍ୟ ଆସିକରି ଆମ ଉପସ୍ଥିତିରେ ଆମ ଗହଣରେ ଉପସ୍ଥିତ ଥିଲେ। ଅନ୍ୟାନ୍ୟ ସବୁ ଉତ୍ତର ପାର୍ଶ୍ୱ ମଠର ମହନ୍ତ ମହାରାଜ ନାରାୟଣ ରାମାନୁଜ ଦାସ ମହାରାଜ ସିଏ ମଧ୍ୟ ଉପସ୍ଥିତ ଥିଲେ। ରାଧାକାନ୍ତ ମଠର ମହନ୍ତ ମହାରାଜ କୃଷ୍ଣଗୋପାଳ ଦାସଜୀ ସିଏ ମଧ୍ୟ ଉପସ୍ଥିତ ଥିଲେ। ଲଙ୍ଗୁଳି ମଠର ମହାରାଜ କୃଷ୍ଣ ମହାରାଜ ସିଏ ମଧ୍ୟ ଉପସ୍ଥିତ ଥିଲେ।
ବହୁତ ଆମର କୁଳପତି ତାମିଲନାଡ଼ୁ ବିଶ୍ୱବିଦ୍ୟାଳୟର ହରିହର କାନୁନଗୋ, ଅନ୍ୟାନ୍ୟ ମୁକ୍ତିମଣ୍ଡଳ ସଭାପତି ଜଟାଧାରୀ ମିଶ୍ର ଏବଂ ଅନ୍ୟାନ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଭକ୍ତିର ଉପାସକ ସଜ୍ଜନ ବୃନ୍ଦ ସବୁ ବହୁତ ଶତାଧିକ ସଂଖ୍ୟାରେ ଉପସ୍ଥିତ ରହିକିରି ଏ ଭାଗବତ ଅନୁଷ୍ଠାନରେ ଭାଗ ନେଇଥିଲେ। ଭାଗବତ ଆଜିକାଲି ଯେଉଁ ଜନସମାଜରେ ଯେଉଁଭଳିଆ ହେଲାଣି ଅତ୍ୟାଚାର, ଦୁରାଚାର, ଭ୍ରଷ୍ଟାଚାର, ପାପାଚାର ଯେଉଁଭଳିଆ ସଂଖ୍ୟାରେ କଳିଯୁଗରେ ବୃଦ୍ଧି ପାଇଲାଣି, ପ୍ରତି ଘରେ ଘରେ, ପ୍ରତି ଗାଁ ଗାଁରେ, ପ୍ରତି ରାଜ୍ୟରେ, ପ୍ରତି ଘରେ ଘରେ ଭାଗବତ, ଶ୍ରୀମଦ୍ ଭାଗବତ ପ୍ରଚାର ହେଲେ ବହୁତ ଭଲ ହୁଅନ୍ତା। ଏସବୁକୁ ଏଇ ବର୍ତ୍ତମାନ ଯେଉଁ ବାତାବରଣ, କଳୁଷିତ ବାତାବରଣ, ତା ଦେହରେ କିଛି ନିର୍ବାପିତ ହୁଅନ୍ତା। ସମସ୍ତଙ୍କ ଘରେ ସମସ୍ତେ ଭାଗବତ ଅଧ୍ୟାୟ ଲାଗି ପାଠ କରନ୍ତୁ, ଏହା ହିଁ ମୋର ନିବେଦନ। ଯାଉ ଆମର ତପନ ବାବା ଏତେ ବଢ଼ିଆ କାର୍ଯ୍ୟ କରୁଛନ୍ତି। ଆମର ଗୋଟିଏ ମଧ୍ୟ ଅଛି, ଶ୍ରୀମଦ୍ ଚୈତନ୍ୟ ମହାପ୍ରଭୁ କହିଥିଲେ, ଭାରତ ଭୂମି ତ ହଇଲା ମନୁଷ୍ୟ ଜନ୍ମ ଯା ଜନ୍ମ ସାର୍ଥକ କରି କର ପର ଉପକାର। ଯାହା ହଉ, ପରର ଉପକାର ଇଏ ଆମର ତପନ ବାବା କରୁଛନ୍ତି, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଚୈତନ୍ୟ।
ତ ଆପଣମାନେ ତ ଜାଣିଲେ ଭାଗବତ ମହାମଞ୍ଚ କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି ଏବଂ ଘରେ ଘରେ କେମିତି ଭାଗବତ ପ୍ରଚଳନ କରାଯିବ ଓ ଘରେ ଘରେ ଭାଗବତ ପଢ଼ିବେ ସମସ୍ତେ, ସେଥିପାଇଁ କିଭଳି ଭାବରେ ସେମାନେ ଉଦ୍ଦେଶ୍ୟରେ କିଭଳି ଭାବରେ ଉଦ୍ଦେଶ୍ୟରେ ପ୍ରୟାସ ଚଲେଇଛନ୍ତି। ତ ମୋର ସମସ୍ତ ଯେତେ ଦର୍ଶକ ବନ୍ଧୁ ଦେଖୁଛନ୍ତି, ସେମାନଙ୍କ ପାଖରେ ନିବେଦନ, ଆପଣ ଘରେ ଘରେ ଭାଗବତ ପଠନ କରନ୍ତୁ। ଆମର ଯେଉଁ ପୂର୍ବପୁରୁଷ ପାଖରେ ଥିଲା, ଭାଗବତ ପଢ଼ୁଥିଲେ, ଘରେ ଘରେ ଭାଗବତ ହେଉଥିଲା, ସେ କିଭଳି ଭାବରେ ଆମର ସେ ମାହୋଲଟା ଥିଲା, ସେଇଭଳିଆ କରିବା ପାଇଁ ଚେଷ୍ଟା କରନ୍ତୁ।